ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ଦିନ 3ଟା ବାଜିଲା ମାନେ ଆମେ ଅନେଇକି ବସିଥାଉ କେମିତି ତାଙ୍କର ଫିଲ୍ମ ଦେବ ଏବଂ ଆମେ ଦେଖିବୁ। ଯାହାଙ୍କର ପ୍ରକୃତ ନାମ ହେଉଛି ଝୁମଝୁମ ବାନାର୍ଜୀ। 2 ଅକ୍ଟୋବର 1974 ମସିହା କୋଲକାତାଠାରେ ଜନ୍ମଗ୍ରହଣ କରିଥିଲେ ରଚନା। ତାଙ୍କର ବର୍ତ୍ତମାନର ବୟସ ହେଉଛି 51 ବର୍ଷ। ପରିବାର କଥା କହିବାକୁ ଗଲେ ବାପା, ମା ଏବଂ ତାଙ୍କର ପୁଅ ଅଛି। 2007 ମସିହାରେ ପ୍ରବଲ ବାସୁଙ୍କୁ ସେ ବିବାହ କରିଥିଲେ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ବର୍ତ୍ତମାନ ସେମାନେ ସେପାରେଟ୍ ହୋଇସାରିଛନ୍ତି ଏବଂ ରଚନା ଇଣ୍ଡିପେଣ୍ଡେଣ୍ଟ ଓମେନ୍ ହିସାବରେ ତାଙ୍କର ଯେଉଁ ବି ଅଫିସେସ୍ ରହିଛି, ତାକୁ ଆଗକୁ ବଢ଼ାଉଛନ୍ତି। ରଚନାଙ୍କର ରଚନା କେୟାର ବୋଲି ଗୋଟେ ସ୍କିନ୍ କେୟାର ପ୍ରଡ଼କ୍ଟ ବି ମଧ୍ୟ ଲଞ୍ଚ ହେଉଛି। ତାଙ୍କର ସ୍ୱତନ୍ତ୍ର କମ୍ପାନୀ ବି ମଧ୍ୟ ଅଛି। ଯଦି ଆମେ ପୁଅ କଥା କହିବା, ତାଙ୍କର ନାମ ହେଉଛି ପ୍ରୋନିଲ ବାସୁ। ଏଜୁକେସନ୍ କଥା କହିବା, ସାଉଥ୍ ସିଟି କଲେଜରେ ଯୁକ୍ତ 3 କରିଥିଲେ। 1990ରେ ମିସ୍ କୋଲକାତା, ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ରେ ନିଜ ଦକ୍ଷତାରୁ ଉତ୍ତୀର୍ଣ୍ଣ ହୋଇଥିଲେ। 1994 ମସିହାରେ ସାଗର ଗଙ୍ଗା ଫିଲ୍ମରୁ ଓଡ଼ିଆ ଫିଲ୍ମ ଜଗତରେ ପାଦ ଥାପିଥିଲେ ଏବଂ ଏହାପରେ ବ୍ଲକବଷ୍ଟର ଫିଲ୍ମ କରି ନିଜକୁ ଦର୍ଶକମାନଙ୍କ ଆଗରେ ଭଲ ପାଇବା ଦେଇପାରିଥିଲେ। ଓଡ଼ିଆ ଫିଲ୍ମ ଛଡ଼ା ସେ ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, ତାମିଲ, କାନାଡ଼ାର ଫିଲ୍ମରେ ବି ମଧ୍ୟ ଅଭିନୟ କରୁଛନ୍ତି। 2009 ମସିହାରୁ କୌଣସି ପ୍ରକାର ଓଡ଼ିଆ ଫିଲ୍ମ ରଚନା କରିନାହାନ୍ତି। ରଚନା ଏବଂ ସିଦ୍ଧାନ୍ତଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ।